ଭାରତୀୟ ଟିମ୍ ଫେବୃଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ମିଳିଛି। କିନ୍ତୁ ସରଫରାଜ ଖାନ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସରଫରାଜ ଖାନଙ୍କୁ ଚୟନ ନ କରାଯିବାକୁ ନେଇ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ସିଲେକ୍ସନ କମିଟି ଉପରେ ନିରାଶ ହୋଇଛନ୍ତି। ଭାରତୀୟ ଘରୋଇ ଟିମ୍ରେ ଲଗାତାର ଶାନଦାର ପ୍ରଦର୍ଶନ କରୁଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନ ଏହି ସମୟରେ ଟିମ୍ ଇଣ୍ଡିଆରେ ଜାଗା ବନାଇବା ଅପେକ୍ଷାରେ ରହିଛନ୍ତି। ସେ ଗତ ତିନିଟି ଘରୋଇ ସିରିଜରେ 2441 ରନ୍ ବନାଇ ସାରିଛନ୍ତି, କିନ୍ତୁ ବିସିସିଆଇ ସିଲେକ୍ସନ କମିଟି ତାଙ୍କୁ ଅଣଦେଖା କରୁଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପାଇଁ ତାଙ୍କୁ ଦଳରେ ଚୟନ କରାଯାଇ ନାହିଁ। ସରଫରାଜ ଖାନଙ୍କୁ ଚୟନ ନ କରିବାର କାରଣ ତାଙ୍କ ଶାରୀରିକ ଫିଟନେସ୍ ବୋଲି ପ୍ରଶ୍ନ ଉଠିଛି। କିନ୍ତୁ ଏବେ ଏହି ମାମଲାରେ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ସରଫରାଜଙ୍କୁ ସପୋର୍ଟ କରିଛନ୍ତି। ସେ ସିଲେକ୍ସନ କମିଟି ଉପରେ ରାଗ ପ୍ରକାଶ କରିବା ସହ କହିଛନ୍ତି କି ଜଣେ କ୍ରିକେଟ ପାଇଁ ଫିଟ୍ ଅଛନ୍ତି କି ନାହିଁ ତାହା ଦେଖିବା ପରେ ଚୟନ କରିବା ଉଚିତ। କାହାର ଶରୀର ଏବଂ ଉଚ୍ଚତା ଦେଖି ସିଲେକ୍ସନ କରିବା ଉଚିତ ନୁହେଁ। ସୁନୀଲ ଗାଭାସ୍କର କହିଛନ୍ତି କି ଯଦି ବିସିସିଆଇକୁ ଟିମ୍ରେ ସ୍ଲିମ୍ ଏବଂ ଡ୍ରିମ୍ ପିଲା ଦରକାର, ତେବେ ତାଙ୍କୁ ଫ୍ୟାସନ୍ ଶୋକୁ ଯିବା ଦରକାର। ତେବେ ଭାରତୀୟ ଟିମ୍ରେ ସ୍ଥାନ ପାଇବାକୁ ସରଫରାଜ ଖାନଙ୍କୁ ଆହୁରି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ତାହା ଦେଖିବା ବାକି ରହିଲା।